ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଲୋକଙ୍କ ନିକଟରେ ମୌଳିକ ସୁବିଧା ପହଞ୍ଚାଇବାରେ ସରକାର ଅସମର୍ଥ, ତେଣୁ ପରିବର୍ତ୍ତନ ଚାହାନ୍ତି ଓଡ଼ିଶାବାସୀ। ଏହା ବିଗତ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହୋଇସାରିଛି। ତେଣୁ ଆଗାମୀ 2019ରେ ବହୁମତ ଆଣିବା ପାଇଁ ବିଜେପି କର୍ମକର୍ତ୍ତାମାନେ ଏକତ୍ରିତ ହୋଇ କାର୍ଯ୍ୟ କରିବା ଦରକାର ବୋଲି କହିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ଅମିତ ପ୍ରଥମ ଦିନରେ ବ୍ରହ୍ମପୁରର ଆମ୍ବପୁଆଠାରେ ଆୟୋଜିତ ମୋ ବୁଥ୍ ସବୁଠାରୁ ମଜବୁତ ସମାବେଶରେ କର୍ମୀଙ୍କୁ ବିଜୟର ମନ୍ତ୍ର ଫୁଙ୍କିଛନ୍ତି। ସିଧାସଳଖ ନହେଲେ ବି ସେ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ।
भारतीय जनता पार्टी का कार्यकर्ता इस बार सरकार बनाने के लिए न लड़े, 120 सीटों के साथ सरकार बनाने के लिए हमें ओडिशा के अंदर चुनाव लड़ना है।
ରାଜ୍ୟରେ କଂଗ୍ରେସ ସତ୍ତା ହରାଇଛି। ୟୁପିଏ ସରକାର ସମୟରେ ସେତେଟା ଓଡ଼ିଶାକୁ ଅନୁମୋଦନ ମିଳୁନଥିବା ବେଳେ ଏବେ ବିଭିନ୍ନ କ୍ଷେତ୍ରରେ ଯଥେଷ୍ଟ ଅନୁଦାନ ମିଳୁଛି। ତେଣୁ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ଅମିତ। ପୂର୍ବରୁ ପଶ୍ଚିମ ଓଡ଼ିଶାରେ କେବଳ ବିଜେପି ସଂଗଠନ ରହିଥିବା ବେଳେ ସାରା ରାଜ୍ୟରେ ବିଜେପି କର୍ମକର୍ତ୍ତାମାନେ ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚିଲେଣି। ସେପଟେ ବ୍ରହ୍ମପୁରକୁ ଅମିତ ଶାହାଙ୍କ ଏହା ପ୍ରଥମ ଗସ୍ତ ହୋଇଥିବାରୁ ଏହାକୁ ନେଇ ବେଶ୍ ଉତ୍ସାହିତ ଥିଲେ ଦଳୀୟ ନେତୃବୃନ୍ଦ।
ସଫଳତାର ମାପକାଠିରେ ବୋଧହୁଏ ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ ଓଡ଼ିଶାର ଏକ ଶ୍ରେଷ୍ଠ କାର୍ଯ୍ୟକ୍ରମ ଭାବରେ ଆଜିର କାର୍ଯ୍ୟକ୍ରମ ମାନ୍ୟତା ପାଇବ।
ସଂଗଠନକୁ ମଜବୁତ କରିବା ପାଇଁ ସବକା ସାଥ ସବକା ବିକାଶ, ମୋର ବୁଥ ସବୁଠୁ ମଜବୁତ, ଏଇ ଦୁଇଟା ନାରାକୁ ନେଇକରି ସେ ଖାଲି ଓଡ଼ିଶା ନେଇ ସମଗ୍ର ଭାରତର ସବୁ ବୁଥ ସ୍ତରକୁ ସେ ଯାଉଛନ୍ତି।
ଗତ ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ପାଇଁ ଉଦ୍ୟମ ଜାରି ରଖିଛି ଭାଜପା। ଆଉ ଇତିମଧ୍ୟରେ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତ କରି ଚାରୋଟି ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ଦେଇଥିବା ଗୁରୁମନ୍ତ୍ର ଆଗାମୀ ଦିନରେ କେତେ କାର୍ଯ୍ୟ କରୁଛି ତାହା ଦେଖିବାକୁ ବାକି ରହିଲା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC।